ବେଲ ପଣା।
ବେଲପଣା। ଆଚ୍ଛା, ବେଲପଣାରେ କ'ଣ କ'ଣ ମିଶିଛି, କ'ଣ କ'ଣ ସବୁ?
ବେଲ ମିଶିଛି, ପାଣି ମିଶିଛି, ମିଶ୍ରି ମିଶିଛି, ଗୋଲମରିଚ ଗୁଣ୍ଡ ମିଶା ହେଇଛି, ବରଫ ପକା ହେଇଛି। ମୃଦୁ ପାନୀୟ ଜଳ।
ଖରା ବହୁତ ହେଉଛି, ମାନେ ତା ପାଇଁ ଲୋକଙ୍କ ପାଇଁ ଏଟା ୟୁନିକ୍ ଷ୍ଟାଇଲରେ।
ୟୁନିକ୍ ଷ୍ଟାଇଲ, ଲୋକମାନଙ୍କର କେମିତି ପାଟିକି ଭଲ ଲାଗିବ ସେଥିପାଇଁ କରାହେଇଛି ଆଉ। ସ୍ୱାଦ ବି ଲାଗିବ ତ ତୃଷ୍ଣା ବି ମେଣ୍ଟିବ।
ଦେଖିବ, ମାନେ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ବେଲପଣାଟା ପୁରା କ୍ଲିଅର, ମାନେ ଏତେ ବି ନୁହଁ, ମାନେ ତଥାପି ମିଠା ଲାଗୁଛି। ଆଉ ସବୁଠୁ ଭଲ ତରିକା ବେଲପଣା ମାନେ ଖରା ଦିନ ପାଇଁ ରକ୍ଷା କରିବା ପାଇଁ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ତ କହିବାକୁ ଗଲେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ସବୁଠୁ କହିବାକୁ ଗଲେ ଚାରିଆଡ଼େ ବୁଲି ବୁଲି ତଣ୍ଟି ଶୁଖିଗଲାଣି। ତ ମୁଁ ଏମିତି ଶୋଷ ଲାଗିଲା, ତ ବାଟରେ ଭାବୁଥିଲି କ'ଣ କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ ବଗେରା କିଣିକି ପିଇଥାନ୍ତି, କିନ୍ତୁ ଯେତେବେଳେ ମୁଁ ଫେରିଲା ବେଳେ ଦେଖା ହେଇଗଲେ ଦମନ ଭାଇ ଆମର। ତ ଦମନ ଭାଇ ମୋ ସହିତ ଅଛନ୍ତି, ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ, ସେଠି ତାଙ୍କର ବେଲ ପଣା ଚାଲିଛି। ତ କହିବାକୁ ଗଲେ ଏକଦମ ଖାଣ୍ଟି ଥଣ୍ଡା ଲାଗିଲା, ଯାହା ହଉ ମାନେ ମ୍ୟୁନିସିପାଲିଟି ଭିତରେ ବି ଗୋଟେ ଲାଗିଲା ମାନେ ବେଲପଣା। ମାନେ ଦମନ ଭାଇ, କ'ଣ କହିବ? ମାନେ ଦେଖା ହେଲା, ମାନେ ଇଏ କରାହେଲା, କ'ଣ କ'ଣ ସବୁ ରହିଛି ଆଇଟମ୍?
ଆଜି ଆମର ବେଲପଣା ରହିଛି, ଯେଉଁଟାକି ଆମର ବେଲ, ଗୋଲମରିଚ, ମିଶ୍ରି ଏବଂ ବରଫ ସହିତ ପାଣିର ସମ୍ମିଶ୍ରଣ ରହିଛି। ଭଲ ତୃଷା ମେଣ୍ଟାଇବା ପାଇଁ ଏ ଗରମ ଦିନରେ ଭଲ ଲୋକଙ୍କର ତ ଡିମାଣ୍ଡ ରହୁଛି। ନାଇଁ ଭାଇ, ସୁସ୍ୱାଦୁ ହେଇଛି। ସବୁଦିନ ତ ଆମର ବିଭିନ୍ନ ପ୍ରକାର ସରବତ ରହିଥାଏ, ଆଜି ବେଲ ସରବତ ରହିଛି। ଆଉ ଆମର ଆସିଥିଲେ ମହେଶ, ଯାହା ହଉ ପିଲେ ଖୁସି ଲାଗୁଛି ପିଲାମାନେ। ଆଉ ଜଣେ ସାନ ଭାଇ ବି ଆସିଛନ୍ତି।
କିଏ, ପଙ୍କଜ?
ପଙ୍କଜ, ଆସ।
କାଇଁ ପଙ୍କଜ, କାଇଁ? ପିଇଲୁ ବେଲପଣା ପିଇଲୁ?
ଆସିଲୁ ଆମେ ଆଜି ବେଲପଣା ପିଇଲୁ। ବହୁତ ଭଲ ଲାଗିଲା।
ଶୋଷ କରୁନଥିଲା ଜୋରେ? କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ଚାହୁଁନଥିଲା?
କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ଇଚ୍ଛା ଥିଲା।
ଏ ବେଲପଣା ପେଟ ପୁରିଗଲା।
ଯେହେତୁ ବେଲପଣା ପିଇଦେଲୁ, ବହୁତ ଖୁସି ଲାଗିଲା। ଆଉ ତଣ୍ଟି ତ ସୁଖେଗା ନେହିଁ ଆଉ ବେଲପଣା ପିଇଲେ ଆଉ।
ସେ ସେଇଟା ହେଲା, ତଣ୍ଟି ସୁଖେଗା ନାହିଁ ନା କ'ଣ ଭାଇ?
ତଣ୍ଟି ସୁଖେଗା ନେହିଁ।
ହଁ, ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର। ଯାଉ ମାନେ ଭଲ ଲାଗିଲା। ଆମେ ମାନେ ବୁଲୁଛୁ, କେନ୍ଦ୍ରାପଡ଼ା ସହର ବୁଲୁଛୁ, ଯାଉ ଜଳଛତ୍ର ବି କିଛି ଜାଗାରେ ହେଇଛି, କିନ୍ତୁ ତଥାପି ପାଣି ତା ସହିତ ବେଲପଣା ଯଦି ଅଦିନରେ ମିଳିଗଲା ଖରାଦିନେ, ବା ଟଙ୍କା ଉଠିଗଲା, ପଇସା ବସିଲୁ, ମାଗଣା ବେଲପଣା, ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ।
ସମସ୍ତଙ୍କୁ ଅନୁରୋଧ, ବହୁ ମାତ୍ରାରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏମିତି ଅନେକ ମଜାଦାଳିଆ ଭିଡ଼ିଓ ଦେଖିବା ପାଇଁ ଏବଂ ବହୁତ ଖଟା ମିଠା ଖବର ଜାଣିବା ପାଇଁ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।